ଭାରତୀୟ ଜନତା ପାର୍ଟି ବୌଦ୍ଧ ଜିଲ୍ଲା ତରଫରୁ ଆଜି କଣ୍ଟାମାଳ ବ୍ଲକଠାରେ ବ୍ଲକସ୍ତରୀୟ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମର ସମାପନ ଉତ୍ସବ ହୋଇଯାଇଛି। କଣ୍ଟାମାଳ ବ୍ଲକ ଅନ୍ତର୍ଗତ ସମସ୍ତ ଶକ୍ତି କେନ୍ଦ୍ରର ଗ୍ରାମମାନଙ୍କରେ ହୋଇଥିବା ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମର ସଂଗୃହୀତ ଅମୃତ ମାଟି କଳସଗୁଡ଼ିକୁ ଏକତ୍ରିତ କରି ଏକ ସ୍ୱତନ୍ତ୍ର ମାଟି କଳସରେ ସଂଗ୍ରହ କରାଯାଇଥିଲା। ଏହା ଆଗାମୀ ଦିନରେ ଜିଲ୍ଲା ସ୍ତର ଦେଇ ରାଜ୍ୟ ଭୁବନେଶ୍ୱରଠାରୁ ଦିଲ୍ଲୀକୁ ସିଧାସଳଖ ନେବାର ବ୍ୟବସ୍ଥା କରାଯାଇଛି। ସଂଗୃହୀତ କଳସକୁ ନେଇ ଏକ ବିରାଟ ଶୋଭାଯାତ୍ରା ହୋଇଛି। ବ୍ଲକର ଶହ ଶହ ମହିଳା ଓ ପୁରୁଷ ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ସହ ଏକ ବିରାଟ ଶୋଭାଯାତ୍ରାରେ ଗିରି ଗୋବର୍ଦ୍ଧନ ମନ୍ଦିରଠାରୁ ବାହାରି ହାଟପଦା ଛକସ୍ଥିତ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦୁପତ୍ର ନେତା ତଥା ସମାଜସେବୀ ଶ୍ରୀକାନ୍ତ ମିଶ୍ରଙ୍କ ଉପସ୍ଥିତି ସମସ୍ତଙ୍କୁ ଉତ୍ସାହିତ କରିଥିଲା। ଏଥିରେ କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବ ବିଜେପି ବିଧାୟକ ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ, ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ପଦ୍ମାଳୟା ପ୍ରଧାନ, ବରିଷ୍ଠ ବିଜେପି ନେତା ନବୀନ ମହାପାତ୍ର, ପ୍ରେମାନନ୍ଦ ମିଶ୍ର, ଅନିଲ କୁମାର ପ୍ରଧାନ, ନିରଞ୍ଜନ କର୍ଣ୍ଣ, ପିନାକ ରଣା, ଚିତ୍ତରଞ୍ଜନ ପାତ୍ର, ରାମଚନ୍ଦ୍ର ତାଣ୍ଡି, ଯଦୁବିହାରୀ ବାଗ, ସୁଦର୍ଶନ ବଘାର ସମେତ ଛାତ୍ର, ଯୁବ, ମହିଳା କାର୍ଯ୍ୟକର୍ତ୍ତା, ନେତା ଓ ସ୍ଥାନୀୟ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାନ୍ଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।